ଭିତରକନିକା ପାର୍ଟ 3ରେ ଆସନ୍ତୁ ଆମେ ବନ ଭ୍ରମଣ କରିବା। କାଠ ପୋଲ ମାଧ୍ୟମରେ ବନ ଭ୍ରମଣ କରିବା ଏବଂ ହେନ୍ତାଳ ବନ ବୁଲିକି ଦେଖିବା। ଏଠି ଆ ଉପରେ ଚଢ଼ି ଚଢ଼ିକିରି ଗଲେ ଗୋଟେ ବଣ ଜଙ୍ଗଲ, ତା ଭିତରେ କ'ଣ ଅଛି ସବୁ ଟିକେ ଦେଖିବାକୁ ପଡ଼ିବ। ବଢ଼ିଆ ରାସ୍ତା ଏଠି। ତଳେ ହେଉଛି ଆମର ସେ ଯେଉଁ କି ବଣ ଆରେ, ହେନ୍ତାଳ ବଣ, ହେନ୍ତାଳ ବନ। ଏଠି ଜୁଆର ଲାଗିଯାଉଛି ତଳେ। ଏଠି ଗୋଟେ ପୋଲ ଭଳିଆ ହେଇଛି ପୁରା। ହଁ, କାଠ ପୋଲ ପା। ଇଏ ନିହାତି 10-15 ଫୁଟ ଉଞ୍ଚରେ ହେବ। ତା ଉପରେ ଚଢ଼ି ଚଢ଼ି ତୁମେ ଯିବ, ବଣ ଭିତରକୁ ଯିବ। ଇଏ ବାବୁ ତାଙ୍କର ଯାଉଛନ୍ତି ବେଗ ବସ୍ତାନି ପକେଇ, ଆଇଛନ୍ତି ଫରେନରୁ, ହଲାଣ୍ଡରୁ ଆଇଛନ୍ତି। ପାଣି ବୋତଲ ଫୋତଲ ନେଇକି ଆସିଛନ୍ତି। ମୁରବି ଆଗରେ ଯାଉଛନ୍ତି, ଏଜି ଛକ ଭାଇନା, ଆମ କାଳିଆନା। ତାଙ୍କ ପଛରେ ଯାଉଛନ୍ତି ଭାଉଜ ଯାଉଛନ୍ତି। କାଠ ପୋଲରେ ଯିବା ସେ ଗୋଟା ଇଏ ଗୋଟେ, ଆମେ ଡରି ଡରିକି ତଥାପି ଯାଉଛୁ, କୋଳା କୋଉଠି ଭାଙ୍ଗି ଭୁଙ୍ଗି ଯିବ। ଏଠି ସବୁ ଆଗରେ ଚାଲିଛନ୍ତି। ଏତେ ଜଣ ଯିବା କଥା ନୁହଁ, ଜଣେ ଜଣେ କରି ଯିବା କଥା। ବଢ଼ିଆ ଜାଗା ଏଠି। ଚାଲ ଚାଲ। ଏମିତି କେତେ ବାଟ ଯାଏଁ ଚାଲିବାକୁ ହବ? ଆମେ ଟିକେ ସେ ବଣ ଫଣ ଆଡ଼େ ଯାଇଥାନ୍ତେ, ଦେଖିଥାନ୍ତେ, ବାରହା ଫାରା ଟିକେ ଦେଖିଥାନ୍ତେ, ହରିଣ ଦେଖିଥାନ୍ତେ, କୁଟୁରା ଗଧିଆ କିଛି ଗୋଧି ଗୁଡ଼ାକୁ ଦେଖିଥାନ୍ତେ ଆମେ। ବଣ ଭିତରୁ କ'ଣ ଉପରେ ଉପରେ? ହଁ, ତଳ ଗୁଡ଼ା ସବୁ କାଦୁଅ ପରା, ସେଇ ଲାଗି ଏଗୁଡ଼ା ହେଇଛି। ଆଉ ଏଇ ସବୁ ବଣ। ଆଉ ଏ କି ଗଛ ଗୁଡ଼ା କେଜାଣି? ହେନ୍ତାଳ। ଏଇଟା ହେନ୍ତାଳ ବନ। ଝାଉଁ ଗୁଡ଼ା ତ ଅଛି। ଅଦ୍ଭୁତ ପରିବେଶ ନା କ'ଣ? ଆ ଉପରେ କରିଛନ୍ତି ମାନେ ଏଇଟା ଗୋଟେ ସବୁଠାରୁ ମାନେ ଗୋଟେ ବଢ଼ିଆ ଜାଗାଟା। କାଠ ପୋଲ ଉପରେ ତୁମେ ବୁଲିବ, ବଣ ଜଙ୍ଗଲ ବୁଲିବ। ତଳ ତ ଯେହେତୁ ଜୁଆର ଆସେ, ପାଣି ଲାଗିଯାଏ, କାଦୁଅ ସବୁ ଅଛି, ସନ୍ତସନ୍ତିଆ ଜାଗା। ତଳ ଗୁଡ଼ା ମୁଁ ଟିକେ ଟିକେ ଦେଖାଉଛି। ଏଇ ତଳ ଗୁଡ଼ାକ ସବୁ ସନ୍ତସନ୍ତିଆ କାଦୁଅ। ହଁ, ଏଇ ଆ ଭିତରେ ସବୁ ସନ୍ତସନ୍ତିଆ କାଦୁଅ ତଳ ଗୁଡ଼ାକ। ଏସବୁ ବଣ ପୁରା ଅଗନା ଅଗ୍ନି ବନସ୍ତ। ହଁ, ଆଉ ଏସବୁ ଜଙ୍ଗଲ, ତା ଭିତରେ ସବୁ ଏଇ ତଳ ସବୁ ହେନ୍ତାଳ ବଣ। ଏସବୁ ହେନ୍ତାଳ ବନ ସାଡ଼କୁ ସବୁ ନା ଜଙ୍ଗଲ ଭିତରେ ଯିବା। ବାଟ ପଡ଼ିଛି, ଯେତେ ବାଟ ଯାଏଁ ପଡ଼ିଛି ଚାଲ। ପାହାଚ ପଡ଼ିଛି, ଧୀରେ ଧୀରେ କାଠ ପାହାଚ ଦେଖି ଦେଖି ଚାଲ, ଯେତେ ବାଟ ଯାଏଁ ଯାଇପାରିବା। ଇଏ ସିଷ୍ଟମ୍ ହେଇଛି ଏଇଥିପାଇଁ, ଏ ଯେଉଁ ଜୁଆର ଆସୁଛି ଆମର, ଯେଉଁ କାଦୁଅ ହେଇଯାଉଛି, ସେ ଯେଉଁ କାଦୁଅରେ ତ ଚାଲି ହେବ ନା, ବନ ବୁଲି ହେବନି। ତେଣୁକରି ଇଏ ଗୋଟେ ଆମର କାଠ ପୋଲ ମାଧ୍ୟମରେ, ମାନେ ଗୋଟେ, ହଁ, ସେ ପୋଲ ତ ଆଉ ଇଏ ନିହାତି 10-15 ଫୁଟ 20 ଫୁଟ ଉଞ୍ଚରେ ଇଏ ଆମକୁ ଚାଲିକି ଯିବାକୁ ପଡ଼ିବ। ତଳେ ତାର ଜୁଆର ଆସୁ, କାଦୁଅ ହଉ, ଯାହା ହଉ, ତାହେଲେ ଚଳିବ, କିଛି ନାହିଁ। ଆମେ ପୋଲ ମାଧ୍ୟମରେ ସବୁ ବନ ପରିଦର୍ଶନ କରିବା। ଏଠି ସବୁ କାଦୁଅ ବଣ, ଏସବୁ ତଳ ଗୁଡ଼ା କାଦୁଅ। ହେନ୍ତାଳ ବନରେ ଜୁଆର ବି ଲାଗିଯାଏ, ଏବେ ଜୁଆର ଆସିନି। ଏଇଥିରେ ତୁମେ ବନ ବୁଲିପାରିବ। ଆଉ ଏଇଟା ଗୋଟେ କରାଯାଇଛି। ଆଉ କାଠ ପୋଲ ମାଧ୍ୟମରେ ତୁମେ ସବୁ ବନ ଜଙ୍ଗଲ ଗୁଡ଼ା ଦେଖିପାରିବ। କିନ୍ତୁ ହରିଣ ଆମକୁ ଏଯାଏଁ ଦେଖା ପଡ଼ିଲେ ନାହିଁ। ହରିଣ, ବାରହା ସନ୍ଧ୍ୟା ହେଲେ ଯାଇ ବାହାରିବେ। ଆଉ ଲୁଚିକି ରହିବାକୁ ପଡ଼ିବ ଆ ଭିତରେ। ଆଉ 5ଟା ବାଜିଲେ ଗୋଡ଼େଇବେ, ପଳାଅ ଏଠୁ, ଗେଟ୍ ବନ୍ଦ। 5ଟା ପୂର୍ବରୁ, 5ଟାରେ ଗେଟ୍ ବନ୍ଦ। ଆଉ ତେଣୁ ଏଠି ଲୁଚିବାକୁ ପଡ଼ିବ ଜଙ୍ଗଲରେ ବାରହା ଫାରାଙ୍କୁ ଦେଖିବାକୁ ହେଲେ। ହରିଣ ଟୋଟାଲି ଦେଖା ନାହାନ୍ତି, ଚଢ଼େଇ ଗୁଡ଼ା ନାହାନ୍ତି। ଆମ ସେପଟରେ ପ୍ରବଳ ଚଢ଼େଇ। ଏଠି ଗୋଟେ ଛୋଟିଆ ନାଳଟେ ଯାଇଛି। ଚାଲ ଚାଲ। ଡକ୍ଟର ଅଭିଳାଷ ଆଗରେ ଚାଲିଛନ୍ତି ବ୍ୟାଗ୍ ପକାଇ। ତା ଭିତରେ ତାର ସିରିଞ୍ଜି, କିଛି ଗଜ୍ ଆଉ କିଛି ମେଡ଼ିସିନ ରଖିଛନ୍ତି ଏମର୍ଜେନ୍ସି ପାଇଁ। ଯେହେତୁ ସେ ଜଣେ ଡକ୍ଟର, ସେ ତାଙ୍କର ଆଗରୁ ପ୍ରସ୍ତୁତ ହେଇକି ଥାଆନ୍ତି। ଯେହେତୁ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଆସିଛନ୍ତି, ଅସୁବିଧା ପାଇଁ ଯାହା ବି ହେଲେ। ଆଉ ଅଗନା ଅଙ୍ଗିରି ଜଙ୍ଗଲ ପୁରା। ନା, ଯିଏ ଯାଉଛନ୍ତି ଫେରୁନାହାନ୍ତି, ସେପଟରେ ବାଟ ଅଛି। ବଢ଼ିଆ ଜାଗା, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗକୁ ପାଗଟା ଆଜି ବଢ଼ିଆ ଦେଇଛି। ଏ ହଲଉଛୁ କାହିଁକି? ଏ ତୁ ହଲଉଛୁ କ'ଣ? ଆମେ ଆସିକି 20 ଫୁଟ ଉପରେ ଅଛୁ, ତୁ ହଲେଇ ଦେବୁ, ଆମେ ନାହିଁ ନାହିଁ ଗଳି ପଡ଼ିବୁ। ପଡ଼ିବୁ ମାନେ ଏକାଥରେ କାଦୁଅରେ ପୋତି ହେଇଯାଇଥିବୁ, ଜେସିବି ଲାଗିବ। ଏ ଏଇଟା ଏଟାର ହଲା ଦୋଷ ଯାଇନି ଯାଇ କ'ଣ ହଲେଇ ପକଉଛୁ ସବୁଗୁଡ଼ାକୁ?
ଯାହା ପାରୁଛି ଗୋଟା ଧରି ହଲେଇ ପକଉଛି ଯେ ନାଇଁ ନାଇଁ, ଆମେ ଗଳି ପଡ଼ିବୁ। କାଦୁଅରେ ଏକାଥର ପଡ଼ିଥିବୁ ଯେ ପୋତି ହେଇଯାଇଥିବୁ ଏବେ। ପୁରା ଜଙ୍ଗଲ ବଢ଼ିଆ ଲାଗୁଛି। ଆ ଭିତରଟା ପରିବେଶ ଆଉ ଟିକେ ଦେଖିଦିଅନ୍ତୁ ଭଲକିରି। ହେନ୍ତାଳ ବନ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆ ଭିତରକୁ ନିହାତି ଆପଣମାନେ ଆସନ୍ତୁ ଭିତରକନିକା ଆଉ ବୁଲିବାଲିକି ଯାଆନ୍ତୁ। ସବୁଠାରୁ ଭଲ ଲାଗିବ ସେ ତ ବୋଟିଂ କରିବେ, ଯାହା ଭଲ ଲାଗିବ। ତା ସାଙ୍ଗରେ ଯେଉଁ ଆମର ଜଙ୍ଗଲ ଭିତରେ ଯେଉଁ ହେଇଛି କାଠ, ଆମର ଏଇଟା କ'ଣ କହୁଛନ୍ତି, ପୋଲ, କାଠ ପୋଲ। କାଠ ପୋଲ ମାନେ ସେଟା ତଳେ ତ ଜଙ୍ଗଲ, ପାଣି ଯାଉଛି, କାଦୁଅ ରହୁଛି, ତା ଉପରେ ପୋଲ ଦ୍ୱାରା ତୁମେ ଯାଇପାରିବ। ଉପରକୁ ଉପରକୁ ଗଲେ ତୁମେ ଜଙ୍ଗଲଟା ସାରା କାଠ ପୋଲ ମାଧ୍ୟମରେ ବୁଲିବ, ତଳେ ଚାଲିକି ବୁଲି ପାରିବନି। ଯେହେତୁ ଏଇଟା ଜୁଆରିଆ ଅରଣ୍ୟ, ତେଣୁକରି ଜୁଆର ପଳେଇ ଆସେ, ତଳ କାଦୁଅ ରହେ, ସନ୍ତସନ୍ତିଆ ଅଞ୍ଚଳ। ପାଣି ବି ଜୁଆର ଆସିଲେ ବି ପାଣି ହେଇଯାଏ ତା ତଳେ। ତେଣୁ ତୁମେ ଆସିଲା ମାନେ ଏଇଠି ପୋଲ ଉପରେ ଚଢ଼ିକିରି ତୁମେ ପୋଲ ସାରା ବୁଲିବ। ଏଠି ସବୁ ପୋଲ କେତେ ଭାଙ୍ଗ ଭଙ୍ଗି ହେଇକି ଯାଇଛି ସବୁ ଦେଖନ୍ତୁ ଚାରିଆଡ଼କୁ ସବୁ। ମାନେ ଟୋଟାଲି ଆମେ ନିହାତି ଜଙ୍ଗଲ ଅଧା ପର୍ଯ୍ୟନ୍ତ ପଳେଇ ଆଇଲୁଣି। ହେଇଛି କ'ଣ ହେଇଛି? ଜଙ୍ଗଲ ବୁଲିବା ପାଇଁ ଏଇଟା କରାହେଇଛି। ଭାଉଜ ଡରି ଡରିକି ଯାଉଛନ୍ତି।
କହୁଛନ୍ତି ଜୀବନକୁ ପାଣି ଛଡ଼େଇ ଆମେ ଯାଉଛୁ।
ଜୀବନକୁ ପାଣି ଛଡ଼େଇକି କୁଆଡ଼େ ଯାଉଛନ୍ତି, କିନ୍ତୁ ପାଣି ବୋତଲଟି ସାଙ୍ଗରେ ନେଇଛନ୍ତି। କହୁଛନ୍ତି କ'ଣ ନା ଆମେ ପାଣି ଛଡ଼େଇ ଦେଇଛୁ। ସେପଟେ କାଳିଆ ନା ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଠାକୁରଙ୍କୁ ଡାକି କେବେ ଜଙ୍ଗଲ ସରିବ, କିନ୍ତୁ ଆମେ ଡାକୁଛୁ ଜଙ୍ଗଲ ନ ସରୁ, ଏମିତି ଆମେ ଚାଲୁଥାଉ। ବଢ଼ିଆ ଲାଗୁଛି। ହଉଛି ଏଟା ହେଉଛି ଗଛ ଗୋଟେ ହେନ୍ତାଳ ବନର ଗୋଟେ ଗଛଟା ଭଲ ହେଇଛି, ଭଲ ଭଲ ହେଇଛି। ଏଇ ଟାଇପ୍ର ଗଛ ଆଉ ସେ ଯେଉଁ ଗଛ ଏଗୁଡ଼ା ସବୁ ପୋଲ ମାଧ୍ୟମରେ ଆମେ ଯାଉଛୁ। କିଛି ନାହିଁ, ପୋଲ ଟିକେ ବାଡ଼ ଗୁଡ଼ା ହଲୁଛି, ନହେଲେ ସବୁ ଠିକ୍ଠାକ୍ ଅଛି। ଆପଣମାନେ ଆସିଲେ ଏଇ ପୋଲ ମାଧ୍ୟମରେ ଯାଇକିରି ସବୁ ବୁଲି ବୁଲି ଦେଖିପାରିବେ। ଏଇଆ ତ କଥା। ଆଉ କ'ଣ, ଏସବୁ ହେନ୍ତାଳ, ଏସବୁ କାଦୁଅ ଗୁଡ଼ା, ପଟୁ ଗୁଡ଼ା ତଳେ ଚାଲି ହେବ ନା ବୋଲି ସେଇପାଇଁ ଏଟାକୁ କରାହେଇଛି। 15-20 ଫୁଟ ଉଞ୍ଚରେ ଏ ପୋଲଟା କରାହେଇଛି ପୁରା ଜଙ୍ଗଲ ଭିତରେ। ତଳେ ଯେହେତୁ ଜୁଆର ପାଣି ମାଡ଼ି ଆସେ, କାଦୁଅ ଅଛି, ବନ୍ୟ ଜନ୍ତୁ ସବୁ ବାରହା ଫାରା ଯେଉଁ ଗଦି ଫଦି ଆଡ଼ୁ ସାଡ଼ୁ ରହୁଛନ୍ତି, ତେଣୁ ଲୋକମାନେ ଡରିବେ। ଏଇଟା ପୁରା ଅଗଣା ଅଗ୍ନି ବନସ୍ତ, ଚାରିପଟରୁ ବନ, ଖାଲି ବଣ। ଯାହା ହଉ, ଏଇଟା ଗୋଟେ ଭଲ ସିଷ୍ଟମଟା ହେଇଛି ବୋଲି ଆମେ ମାଧ୍ୟମରେ ଯିବା ଆସିବା କରିପାରୁଛେ, ଦେଖିପାରୁଛେ। ପଳେଇ ଆସୁନୁ, ସେ ପଳେଇଲେଣି, ଡର ମାଡ଼ିବ।
ନା ନା ନା, ପଇସା। ଶୋଷ ଲାଗିଲାଣି ନାଇଁ?
ହଁ, ଆମେ ପଳେଇବା, ଆମର ସେମିତି କିଛି ନାହିଁ।
ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ।
ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ ମାନେ କେଉଁ ଭଳିଆ?
ମାନେ ଆନ୍ତର୍ଜାତୀୟ ସ୍ତରରେ ଏହାର ଖ୍ୟାତି ଅଛି।
ନିହାତି ଭାବରେ। ତେଣୁ କୁଆଡ଼ୁ କୁଆଡ଼ୁ ଲୋକମାନେ ଏଠିକି ଆସୁଛନ୍ତି।
ବେଶୀ ଓଡ଼ିଆ ଅପେକ୍ଷା ବେଶୀ ବାହାର ଲୋକ ବେଶୀ ବା ନନ୍ ଓଡ଼ିଆ ଲୋକ ବେଶୀ।
ସେମାନେ ବେଶୀ, ସେଇଆ ବା। ତେଣୁ ଆମେ ତ ବାହାର କନିକା ଦେଖିଥିଲେ, ସେଠି ଖାଲି ଲୋକ, ଅନ୍ୟାନ୍ୟ ଆମ ଯେଉଁ କ'ଣ ପୋଷା ଜୀବଜନ୍ତୁ ଏମିତି ସବୁ ରହୁଛନ୍ତି। ଆଉ ଇଏ ଯେଉଁ ଭିତରକନିକାକୁ ଟିକେ ପଳେଇ ଆସିବେ, ଏଠି କୁମ୍ଭୀର, ଅନ୍ୟାନ୍ୟ ଜୀବଜନ୍ତୁ ସବୁ ଦେଖିବାକୁ ପାଇବେ। ଆଉ ମାନେ ବଣ କଥା ମାନେ ନ କହିବା ଭଲ, ମାନେ ସବୁଠାରୁ ବଢ଼ିଆ। ମାନେ ମୁଁ ନିହାତି ଆରଥରକୁ ଗୋଟେ ମାଙ୍କଡ଼ ହେଇକିରି ଏଠି ରହିବି, ବୁଝିଲୁ। ଜଙ୍ଗଲଟା ବହୁତ ବଢ଼ିଆ ଲାଗୁଛି। ମୁଁ ଖାଲି ଡେଇଁବି ଏଠି ଖାଲି। ହଁ, ନିହାତି ବା, ବଢ଼ିଆ ଲାଗୁଛି ବା। ଗଛ ଭିତରେ, ବଣ ଭିତରେ ଯେଉଁ ପୋଲରେ ଯିବାର ସିଏ ଗୋଟେ ମଜାଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଯିଏ ନ ଆସିବ ଜାଣିପାରିବନି। ଭିଡ଼ିଓରେ ଦେଖିବା, ଗୋଟେ ଜାଗା ବୁଲିବା, ତା ଭିତରେ ନିହାତି ଗୋଟେ ଫରକ ଅଛି। ଏ କାଠ ପୋଲ ସେ ଏତେ ବାଟ ହେଇଛି, ମାନେ ଗୋଟେ ଏରିଆ ହେଲାଣି, କମ୍ ହେଲାଣି। ହୁଁ ହୁଁ ଆମେ କେଉଁଠୁ ଆସିଲେଣି ଯାଇ 1.5 କିଲୋମିଟର ଖଣ୍ଡ ହେବ। ଏ ଯେଉଁ କାଠ ପୋଲ, ମାନେ କାଠରେ କରାହେଇଛି ଗୋଟେ ପୋଲ, ମାନେ ଜାଣୁଥାଅ ଗୋଟେ ମାନେ କେତେ ବଡ଼ କଥା ଗୋଟା ଇଏ। ମାନେ ଜଙ୍ଗଲ ଭିତରେ କାଠ ପୋଲ 1.5 କିଲୋମିଟର ହେଲାଣି ଆମେ ଚାଲିଛେ। ମାନେ କାଠ ଗୁଡ଼ା ଫେରେ ମଜବୁତ ଅଛି, ମାନେ କେଉଁଟା ବି ପମ୍ପରା ଫମ୍ପରା ଆଡ଼ୁ ସାଡ଼ୁ କିଛି ନାହିଁ। ଇଏ ବି ଯଦି ଖରାପ ହେଉଛି, ସେ ସାଙ୍ଗେ ସାଙ୍ଗେ ରିପେୟାରିଂ କରାହେଉଛି। ଏଇ ପାଣି ଏଠି ଟିକେ ଟିକେ ଲାଗିଯାଇଛି ତଳେ, ଜୁଆର ଟିକେ ଟିକେ ଆସିବା ଆସିବା ହେଇଗଲାଣି, ତଳେ ପାଣି ଲାଗିଗଲାଣି। ପୋଲ ଗୁଡ଼ା କାଠ ପୋଲ ହେଲେ ବି ବହୁତ ମଜବୁତ ମଜବୁତ। ଏଠି ଲୋକମାନେ ଆସୁଛନ୍ତି, ଏଠି ପୁରା ଟୋଟାଲି ମାନେ ବଣ ବୁଲିକି ଯାଉଛନ୍ତି। ହେନ୍ତାଳ ବନ ଏଠି ତା ଭିତରେ ପଶିପାରିବା କଥା ନୁହଁ, କାଦୁଅ ବଣ ଜଙ୍ଗଲ। ସେ ତା ଯେଉଁ ପୋଲଟା ହେଇଛି, ତା ମାଧ୍ୟମରେ ଆରାମସେ ଯାଇକି ବୁଲି ହେଉଛି। ଆଁ, କ'ଣ କହୁଛ?
ଆଉ ସେ ପା ଉଠାଣି ଗଡ଼ାଣି ଏମିତି ଅଛି। ଓଭର ବ୍ରିଜ୍ ସେଇ ପାଇଁ କରାହେଇଛି। ଏଠି ଉଠିବ, ପୁଣି ସେଠି ଖସିବ, ଏଇଭଳିଆ। ଆଉ ଇଏ ନିହାତି 25 ଫୁଟ ହେଇଯିବ ଉଞ୍ଚା, 25 ଫୁଟ। ସେଠି ଆମେ 20, ଇଏ 25 ଫୁଟ। ଆଉ ସରିଲା। ଗଛ ଉପରେ ଆମେ ଆସି ପହଞ୍ଚିଲେଣି। ଗଛ ଉପରେ ଦେଇକିରି ଆମେ ଯାଉଛେ। ଆମେ ପଶିଲେ ଗୋଟେ ପଟରେ, ମାନେ ବୁଲି ବୁଲିକିରି ଆଉ ଗୋଟେ ପଟେ ବାହାରିବା। ଯାହା ଜଙ୍ଗଲଟା ପୁରା ଗୋଟେ ଅଲଗା ପ୍ରକାର। ହଁ, ମ୍ୟୁଜିୟମ୍ ଗୋଟେ ଅଛି, ସେଠିକି ଯିବା। ଏଟା ଗୋଟେ ନିହାତି ସେପାରେଟ୍। ଓ ଏଜି ଛକ ଭାଇନା, ଆପଣ ଆଗରେ ଯାଉଛନ୍ତି କି? କୁଆଡ଼େ ଗଲେ? ଆପଣଙ୍କୁ କ'ଣ ଡର ଲାଗୁଛି କି? ଏଜି ଛକ ଭାଇନା ଆଗରେ ଚାଲିଛନ୍ତି।
ପୋଲ ସରିଗଲା।
ନା, ଆପଣ କାଳିଆ ମହାବାହୁ ଅଛନ୍ତି ଆଗରେ।
ପୋଲ ସରିଗଲା।
ପୋଲ ସରିଗଲା, ପୋଲ ସରିଗଲା। ଏଇଠୁ ଶେଷ ବଣ। ଟିକେ ଆଉ ଟିକେ ଦେଖେଇ ଦେଉଛି। ଏଇଠି ଏଣ୍ଡ। ପଶିଲେ ଗୋଟେ ପଟରୁ, ବାହାରିଲେ ଆଉ ଗୋଟେ ପଟେ। ଆଉ କ'ଣ ଭାଉଜ କୁହନ୍ତୁ?
କଣ ଆଉ କହିବା, ଭୟ ବହୁତ ଛାଡିଗଲା।
ବଣ ଜଙ୍ଗଲରେ ବୁଲି ବୁଲିକି। ନା, କାଳିଆନା ଅଛନ୍ତି, ଆଉ ଭୟ କାହାକୁ?